ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ବ୍ଲଗକୁ। ଇଏ ହେଉଛି ବ୍ରାହ୍ମଣୀ ନଦୀ। ଇଏ ହେଉଛି ଜେନାପୁର ରେଲୱେ ଷ୍ଟେସନ। ଆମ ଘର ପାଖରୁ 10 କିଲୋମିଟର ମଧ୍ୟରେ ଜେନାପୁର ରେଲୱେ ଷ୍ଟେସନ ପଡ଼େ, ଯେଉଁଟାକି ଆମ ଆଗରୁ ବହୁତ ସୁବିଧା ହେଉଥିଲା। ଏବେ ତ ଲକଡାଉନ୍ ପାଇଁ ସବୁ ଲୋକାଲ୍ ଟ୍ରେନ୍ ବନ୍ଦ ଅଛି, ନଚେତ୍ କଟକ, ଭୁବନେଶ୍ୱର ଯେକୌଣସି ଜାଗାକୁ ଚାହିଁବେ ଏଇଠୁ ବି ଯାଇପାରିବେ। ହଁ, ହାଇଦ୍ରାବାଦ। ଆମେ ଆସିକି ପହଞ୍ଚି ଗଲେଣି। ନା କେଉଁ ଏଇ ବାଇକ୍ ନେଇକି ଯିବାକୁ ପଡ଼ିବ ବୋଧେ। ଆଉ କିଏ ଅଛନ୍ତି ନା ଉପରେ? ଆମେ କୁଆଖିଆରୁ ଆସିଲୁ। ହଁ, ସୁନ୍ଦର କାରୁକାର୍ଯ୍ୟ। ଇଏ ଆମର ଘାଟି ରାସ୍ତା ଭଳି କରାଯାଇଛି। ପାଖରେ ପାହାଚ ବି ହେଇଛି ଗୋଟେ ପଟେ ଯିବା ପାଇଁ ଉପରକୁ, କିନ୍ତୁ ତଥାପି ଢଳେଇ ରାସ୍ତା କରିଛନ୍ତି। ଭଲ ଦେଖାଯାଉଛି ଜାଗାଟି ବଢ଼ିଆ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର କଠଉଣୀ ମଠ, ସାହାଣୀଡିହ, ଯାଜପୁର, ଯେଉଁଟାକି ଆମ ଯାଜପୁର ଜିଲ୍ଲାର ଗୋଟେ ଭଲ ଦର୍ଶନୀୟ ସ୍ଥଳୀ, କିନ୍ତୁ ବହୁତ ଭିତରେ ରହିଯାଇଛି, ଯାହା ବାବଦରେ କିଛି ଲୋକ ଅବଗତ ନାହାନ୍ତି। ଏମିତିକି ମୁଁ ବି ବହୁତ ଥର ଆସିଛି, ଦେଖିଛି, କିନ୍ତୁ ଉପରକୁ ଆସିବି ବୋଲି ସେ ଯୋଗ ହୁଏନି ବୋଧେ, ମୁଁ ଆସିପାରେନି। ଯାହା ହଉ, ଆଜି ଭଗବାନଙ୍କର ଦୟା ଥିଲା, ଡୋରି ଲାଗିଲା, ଯାହାଫଳରେ ମୁଁ ଆସିକି ଆଜି ଏଠି ପହଞ୍ଚି ପାରିଛି। ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଆମେ ଏ ଜାଗା ଆଜି ଦେଖିବା, ବୁଲିବା, ଆଉ କିଛି ଭଲ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅଛି, ତାକୁ ଦେଖି ଉପଭୋଗ କରିବା। ଯିବା ଏ ପାହାଡ଼ ଉପରକୁ। ପାହାଡ଼ ଉପରେ ଆମର ବଜରଙ୍ଗବାଲି ଅଛନ୍ତି। ଜୟ ବଜରଙ୍ଗବାଲି। ବଜରଙ୍ଗବାଲି ପାଖକୁ ଯାଇକି ଟିକେ ଦର୍ଶନ କରିକି ଆସିବା। ଆସନ୍ତୁ ଯିବା। ବହୁତ ଉଞ୍ଚା ପାହାଡ଼, ବହୁତ ଉଞ୍ଚା ପାହାଡ଼, ଚଢ଼ିବାକୁ ପଡ଼ିବ। ବହୁତ ଉଞ୍ଚା ପାହାଡ଼, ଆପଣ ଦେଖିପାରୁଥିବେ କେତେ ଉଞ୍ଚା ପାହାଡ଼। ବହୁତ ବଢ଼ିଆ କାରୁକାର୍ଯ୍ୟ ଅଛି।
ହନୁମାନଙ୍କ ପାଖାପାଖି ପହଞ୍ଚି ଯାଇଛୁ। ପାହାଡ଼ର ଉପରି ଭାଗରେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ ମୋ ପଛପଟକୁ ଟିକେ ନଜର କରିବେ, କରିକି ଦେଖନ୍ତୁ। ଏଇ ଯେଉଁ ଆପଣ ମନ୍ଦିର ଦେଖିପାରୁଥିବେ ଏବଂ ଦୂରରୁ କେତେ ଗୁଡ଼ିଏ ପାହାଡ଼ ପର୍ବତ ଆପଣଙ୍କୁ ଦେଖାଯାଉଛି। ଆ ଭିତରେ ବହୁତ ଦୂର ଦୂର ଜାଗା ସବୁ ରହିଛି। ସେପଟେ ରହିଛି ଆପଣଙ୍କର ତଳଗଡ଼। ତଳଗଡ଼ ହେଉଛି ଆପଣଙ୍କର ଯେଉଁଟା ବଳରାମପୁର ଗଡ଼ କହନ୍ତି, ସିଏ ଅଛି ସେଠି। ବଳରାମପୁର ଗଡ଼ ଆପଣ ଆମର ସେଠି ରଜା ଜଣେ ରହୁଥିଲେ, ସେ ତାଙ୍କ ଘର ବି ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ପର ଭିଡ଼ିଓରେ ଆମେ ଆପଣଙ୍କୁ ବଳରାମପୁର ଗଡ଼ ବାବଦରେ ଦେଖେଇବୁ ଏବଂ ବଳରାମପୁର ଗଡ଼ ବାବଦରେ ବୁଝେଇବୁ। ଆଜି ଆପଣ ଏଇ ଦେଖନ୍ତୁ, ଏଇଠି ମନ୍ଦିର ଦେଖାଯାଉଛି ପାହାଡ଼ ପାଖରୁ, କେତେ ସୁନ୍ଦର ମନ୍ଦିରଟି। ଆମେ ପାହାଡ଼ ଉପରେ ହନୁମାନଙ୍କ ପାଖକୁ ଯାଉଛୁ। ଏଠି ମନ୍ଦିର ଅଛି, ଆପଣ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଓ ଏଇ ଅନତି ଦୂରରେ ଆପଣଙ୍କୁ ଦେଖାଯାଉଥିବ ମହାବିନାୟକ ମନ୍ଦିରର ପାହାଡ଼। ତା ପାଖରେ ଅଛନ୍ତି ମୁନିଆ ବାବା ମଠ। ଯେମିତି ସତେକି ଏ ମନ୍ଦିରକୁ ଚାରିପଟୁ ଠାକୁରଙ୍କର ମନ୍ଦିର ସବୁ ଘେରିକି ରହିଛନ୍ତି। ଏତେ ସୁନ୍ଦର ନଜାରା। ଆମେ ଆସି ପର୍ବତ ଶିଖରରେ ଥିବା ବଜରଙ୍ଗବାଲିଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କୁ ଆମର ନମସ୍କାର ଜଣାଇ ଆମେ ପୁଣି ଆଗକୁ ବଢ଼ିବା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଏ ଏପଟେ ଆମର ରହିଛି ରେଲୱେ ଷ୍ଟେସନ, ରେଲୱେ ଲାଇନ୍ଟା ଯାଇଛି। ଏପଟେ ବଳରାମପୁର ଗଡ଼ ଏପଟରେ ରହିଛି, ବୋଧହୁଏ ଦେଖାଯାଉନି, ତଥାପି ପାହାଡ଼କୁ ଆଉ ଟିକେ ପାଖାପାଖି ଗଲେ, ହଁ, ଜଣାପଡ଼ିଲା, ଜଣାପଡ଼ିଲା। ଆପଣ ଦେଖନ୍ତୁ, ସେ ଟ୍ରେନ୍ ଯେଉଁପଟେ ଯାଉଛି, ଟ୍ରେନ୍ର ସେପଟେ ଗୋଟେ ବଡ଼ ପାହାଡ଼ ଅଛି। ସେଇଟା ବୋଧହୁଏ କ୍ୟାମେରାରେ ଏତେ ବାଟରୁ ଆସିପାରୁନି ସେପଟକୁ। ସେଇଟା ହେଉଛି ଆମର ମଧୁପୁର ଗଡ଼ ପାହାଡ଼। ସେପଟେ ମଧୁପୁର ଗଡ଼ ପାହାଡ଼, ଏପଟେ ରହିଲା ଆପଣଙ୍କର ବଳରାମପୁର ଗଡ଼। ଏ ଦୁଇଟି ରଜାଙ୍କର ଗଡ଼ ଏଠି ରହିଛି, ବଳରାମପୁର, ମଧୁପୁର, ଦୁଇଟାଙ୍କ ଗଡ଼ ଏଠି ରହିଛି। ତତ୍ସହିତ ଆମର ଜେନାପୁର ଆଗକୁ ଆମର ଅଛି 64 ପଡ଼ା, ସେଠି ବି ରଜାଙ୍କର ଗଡ଼ ଗୋଟେ ଅଛି। ସେ ରଜା ଥିଲେ କି ଜମିଦାର ଥିଲେ ସେ ବାବଦରେ ତ ମୁଁ ଅବଗତ ନାହିଁ, କାରଣ ଯେ ପର୍ଯ୍ୟନ୍ତ ମୁଁ ସେଠିକି ଯାଇନି ସେଥିପାଇଁ ଅବଗତ ନାହିଁ। ତେଣୁକରି ମୁଁ ସେଠିକି ଗଲେ ଆପଣଙ୍କୁ ସେ ବାବଦରେ ଜଣେଇବି। ସେଟା ବି ଆମେ ଗୋଟେ ଦିନ ଆପଣଙ୍କୁ ଦେଖେଇବୁ। ସେ ଜାଗାକୁ ଯିବା, ବୁଲିକି ବି ଗୋଟେ ଦିନ ଆସିବା। ଆସନ୍ତୁ ଦେଖିବା, ଏ ଯେଉଁ ପର୍ବତ ଉପରେ ଗୋଟେ ବଡ଼ ବରଗଛଟେ ରହିଛି। ବହୁତ ସୁନ୍ଦର ଲାଗୁଛି ଏ ବରଗଛ, ଅତି ସୁନ୍ଦର, ଅତି ସୁନ୍ଦର ବରଗଛ। ତା ଭିତରେ ବି ଗୋଟେ ଖୋଲ ଅଛି, ତା ଦେହରେ ଟିକେ କିଛି ପାଣି ଅଛି। ଦେଖନ୍ତୁ ସେ ପାଣିକି, ହୁଏତ ବର୍ଷା ପାଇଁ ହେଇଛି, ପାଣି ରହିଛି, କିନ୍ତୁ ବଢ଼ିଆ ଜାଗା, ଅତି ମନୋରମ ଜାଗା ଇଏ। ଆମେ ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି ଏ ମନ୍ଦିରର, ଆପଣ ଦେଖୁଥିବେ। ଇଏ ହେଉଛନ୍ତି ଏପଟେ ଶିବ ମନ୍ଦିର। ନନା ଆମର ଅଛନ୍ତି ଏଠି, ଶିବ ମନ୍ଦିର। ଦେଖନ୍ତୁ କେତେ ବୃଷଭ, ଏ ବୋଧେ ମାନସିକ ପାଇଁ ଅଛି। ଆଉ ସାହାଣୀଡିହ ପଞ୍ଚାୟତରେ ଆମର କଠଉଣୀ ମଠ ଅଛି ପାହାଡ଼ ଉପରେ। ଆପଣ ତ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ସୁଟିଂ କରିକି ଦେଖେଇଛି, ଆଉ ଆପଣ ବି ସେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ବର୍ତ୍ତମାନ ଆମେ ଆସି ମନ୍ଦିରରେ, ମୁଖ୍ୟ ମନ୍ଦିରରେ ପହଞ୍ଚିଛୁ। ଏଠି ଆମର ନନା ଅଛନ୍ତି ଉପସ୍ଥିତ ଏବଂ ମନ୍ଦିରର କାର୍ଯ୍ୟକର୍ତ୍ତା ଯିଏ ସିଏ ବି ଅଛନ୍ତି। ଆଉ ଆମେ ଟିକେ ତାଙ୍କ ବାବଦରୁ, ମନ୍ଦିର ବାବଦରେ ତାଙ୍କଠାରୁ କିଛି ଶୁଣିବା। ଏ ମନ୍ଦିର ବାବଦରେ ଆପଣଙ୍କର କେତିକି ଅଭିଜ୍ଞତା ଅଛି, ଆପଣ ଟିକେ ଆମକୁ କହିଲେ ସବୁ ଦର୍ଶକ ଜାଣିବେ, ଖୁସି ହେବେ।
ଠିକ୍ ଅଛି। ନା, ଆମେ ଜାଣିବାରେ ଯେତେବେଳେ ଆମର ହେତୁ ହେଲା, ଆମ ବାପାଙ୍କୁ ପଚାରିଲା ବେଳକୁ ସେ କହିଲେ ଆମେ କହିପାରିବୁନୁ, ତାଙ୍କ ବାପା କହିଥିଲେ। ସିଏ ଏମିତି କେତେ ସହସ୍ର ବର୍ଷ ଗଲାଣି, ଆମେ ବି କହିପାରିବୁନୁ କେତେ ସମୟ ଗଲାଣି। କିନ୍ତୁ ଏଠି 21 ବର୍ଷ ଦୀର୍ଘ 1999 ମସିହାରେ ଆମର ବାବା ଏଠି ଜଣେ ଥିଲେ, ତା ପୂର୍ବରୁ ଦେହତ୍ୟାଗ କରିଥିଲେ। ତାପରେ ଆମେ କିଛି ପିଲାକୁ ନେଇକି ଗୋଟେ ସହଯୋଗ କରି ଆଗେ ଶିବ ମନ୍ଦିର ଆରମ୍ଭ କଲୁ 1999 ମସିହାରେ। ଏଠି ଆଗରୁ ଚାଳ ଘର ଥିଲା, ଆଉ ଦୁଇଟାଙ୍କ ଚାଳ ଘର ଥିଲା। ବାପାମାନେ କୁହନ୍ତି ଏଠି ଜଣେ ବାବାଜୀ ଥିଲେ, ସେ ଯାହା କହୁଥିଲେ ତାହା ହେଉଥିଲା। ସିଏ ଏଠି ଗୋଟେ ଗୁମ୍ଫାରେ ଅଛି, ଏଇ ଗୁମ୍ଫାରୁ ସେ ଗୁମ୍ଫାକୁ ଯାଇକିରି ଏଇ ହେଠି ପହଞ୍ଚିଲେ ସେ ସେଇଠି ବାହାରିକି ରହିପାରୁଥିଲା।
ଆମର ସେ ଯେଉଁ ଗୁମ୍ଫା ଅଛି କହୁଛନ୍ତି, ସେଟା କେଉଁଠି ଅଛି? ଏଇ ପାହାଡ଼?
ଏଇ ପାହାଡ଼।
ଏଇ ପାହାଡ଼ର ସେପଟେ ମାନେ
ସେଠି ବି ଗୁମ୍ଫା ଅଛି। ଏଇ ବଡ଼ ପାହାଡ଼ ଯୋଉଠି ଏଇନା କାମ ହେଉଛି, ସେଠି ବି ଗୁମ୍ଫା ଅଛି। ଏକଥା ଆମେ ଶୁଣିଛୁ। ଗଲା ଆଉ ଗୋଟିଏ ଆର କିମ୍ବଦନ୍ତୀ ହେଉଛି କ'ଣ ନା, ଏଠିକି ଯେକୌଣସି ଲୋକ ଆସେ ଯେ ନ୍ୟାୟ ବିଚାର କରନ୍ତି, ସେଠୁ ମିଛ କହିଲେ ସେ ଲୋକ ଦଣ୍ଡ ପାଇଛନ୍ତି ସାଙ୍ଗେ ସାଙ୍ଗେ। ଏସବୁ ଜିନିଷ ଆମେ ଶୁଣିଛୁ ଆଉ ପ୍ରତ୍ୟକ୍ଷରେ ବର୍ତ୍ତମାନ ବି ଆମେ କିଛି ଜାଣୁଛୁ, ଦେଖିଛୁ,
ଅନୁଭବ କରିଛନ୍ତି ସେ ବାବଦରେ।
ଅନୁଭବ କରିଛୁ। ତା ଛଡ଼ା ଏଠି ବହୁ ଭକ୍ତ ଆଗରୁ ଯଦି ନଥାନ୍ତେ, ତାହେଲେ ଆଜି 70-80ଟା ହେଉଛି ଆମର ବୃଷଭ ଆମେ ଦେଖିଛୁ, ସେମାନେ ମାନସିକ ଦେଇଛନ୍ତି। ନାଗ ନାଗୁଣୀ ହେଉଛି ସେମାନେ, ଆମେ 4 ବସ୍ତା ରଖିଛୁ, ଏଠି ଜାଗା ନ ହେବାରୁ, ମାନେ ମାନସିକ ପୀଠ ଇଏ। ଏଠି ଅନ୍ୟ କିଛି ନୁହେଁ, ପ୍ରାକୃତିକ ହିସାବରେ ମାନସିକ ପୀଠ। କିନ୍ତୁ ରଜାଙ୍କ ସମୟରେ ଏଇ ଜିନିଷ ମାନେ ଆବିଷ୍କାର ହେଇଥିଲା କି ଆମର ଏଇ ଯେଉଁ ଗୋପାଳ ଲାଲଜୀଉ ମନ୍ଦିର ହେଇଥିଲା, ମାନେ ଗୋପାଳ ଲାଲଜୀଙ୍କର ଦେବତା ସେଠି ପୂଜା ହେଉଥିଲେ, କିନ୍ତୁ ମହାଦେବ ଏଠି ଆବିର୍ଭୂତ ଏଠି।
ଆଉ ଗୋଟେ କଥା ହେଉଛି, ଆମର ଇଏ ମୁଁ ଯେତିକି ଜାଣିଛି ବା ଶୁଣିଛି, ଆମର ଏ ଜାଗାଟି ଏପଟରେ ଆମର ମଧୁପୁରଗଡ଼ ରଜା, ଏପଟେ ବଳରାମପୁର ଗଡ଼ ରଜା, ଆପଣଙ୍କର ଏପଟେ 64 ପଡ଼ାର ବି ରଜା ଥିଲେ ବୋଧେ।
ମଧୁପୁରଗଡ଼ ରଜାଙ୍କର ଜାଗା।
ଏଇଟା ମଧୁପୁରଗଡ଼ ରଜାଙ୍କ ଏରିଆରେ ଯାଏ।
ବେଶ ବେଶ। ଆଉ ରଜା ବି ଏଠି ତାଙ୍କ ନାଁରେ କିଛି ଜମି ବି ଦେଇଥିଲେ। ସେ ଜମି କ'ଣ ହେଇଛି କ'ଣ ନାହିଁ ଆମେ ବି ତାକୁ କହିପାରିବୁ।
ସେଟା ବହୁତ ଦିନ
ଆମେ ଶୁଣିବାରେ, ଆମେ ଜାଣିବାରେ, ଏଇ ଯେଉଁ 1999 ମସିହାରେ ଯେଉଁ ବାତ୍ୟା ହେଲା, ସେତେବେଳେ ଇଏ ଚାଳ ଘରଟା ଥିଲା, ତାର ଉଡ଼ି ଯାଇଥିଲା କିଛି। ସିଏ ଯେଉଁ ଶିବ ମନ୍ଦିରରେ ଯେଉଁ ଘରଟି ଥିଲା, ସେ ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା। ତାକୁ ସେତେବେଳକୁ ଗାଁ ଲୋକ ନିଜ ଘର ଦ୍ୱାରକୁ ବାଗେଇ ସାରିଲେଣି, କିନ୍ତୁ ଏଠି କେହି ତାର କାମ କରିପାରୁନଥିଲେ। ବାବାଜୀ ଏକୁଟିଆ ଥିଲା, ତାକୁ ବି ସହଯୋଗ କେହି କରୁନଥିଲେ। ଏଇ ଲେଖରେ ଆମେ ନା ମୁଁ ଏଇ ଜାଗାକୁ ଆସିଲା ପରେ ଠାକୁରଙ୍କୁ ଥରେ ଥରେ ମୁଁ ଆସିକି ଦେଖେ। ସେଇ ସମୟରେ ଆସିକି ପହଞ୍ଚିଲା ବେଳକୁ ଏସବୁ ପରିସ୍ଥିତି ଏଇଆ ହେଇଛି। ମୁଁ କହିଲି ସତରେ କଥା, ଆର ତ ଯେତେ ଅଛି ଜମିବାଡ଼ି, ବାବାଜୀ ଘର ଖଣ୍ଡକ ଛାଣି କରିପାରୁନି, ପାଣି ନା ଛାଣି କରିପାରୁନାହାନ୍ତି। କିନ୍ତୁ ପ୍ରଭୁ କ'ଣ ସେସବୁ ବିଷୟରେ ଦୟା କଲେ ମୁଁ କହିପାରିବିନି। ମୁଁ କହିଲି ଏଠି 4ଟା ଖୁଣ୍ଟ ପୋତି ବା 6ଟା ଖୁଣ୍ଟ ପୋତି ଗୋଟେ ଛୋଟ ମହାଦେବଙ୍କର ଛାତ ଘର ଖଣ୍ଡେ କରିଦେବା। ତା ସାଙ୍ଗରେ ମୁଁ ଯେତେ ଲୋକକୁ ପଚାରିଲି କେହି ସହଯୋଗ କଲେନି। ଜଣେ ମୋତେ ନା 2 ଜଣ ସହଯୋଗ କଲେ, ସେମାନେ ଅଧାରୁ ପଳେଇଲେ। କିନ୍ତୁ ସେତେବେଳକୁ ଏଠି ରାସ୍ତାଘାଟ କିଛି ନଥିଲା, ଏଇ
ଜଙ୍ଗଲ
ଚାରିପଟ ଥିଲା ସବୁ ଏକଦମ। ତାର ଅଲଗା ବିବରଣୀ ବି ଅଛି, ରଖିଛନ୍ତି ପିଲା କିଛି କିଛି ଏ ବାବଦରେ। ତାପରେ ଯାହା ହଉ କୌଣସି ପ୍ରକାର ଆମେ ସେଇ ଶିବ ମନ୍ଦିରଟି ତିଆରି କରାହେଲା। ତାକୁ କାର୍ଯ୍ୟ କଲା ପରେ ତାପରେ ଆମର ଆସିଲା ଆମର ଯେଉଁ ରାଜନେତା ମାନେ କଳ୍ପତରୁ ଦାସଙ୍କ ସମୟରେ ଏ ପାହାଡ଼ଟି ଆମେ ସେଇ ପିଲା 25 ଜଣ ପିଲା ମୋ ବାବଦରେ ସେଇମାନେ ଆସିକି ଆଗେ ଆମେ ବସିକି ଶିବ ମନ୍ଦିର ମୁଁ ଅର୍ଥ ଦେଲି, ସେମାନେ ମୋତେ ସହଯୋଗ କରିକି ଯେତେବେଳେ ଯାହା ହେଲା ମୋତେ ସାହାଯ୍ୟ କଲେ। ଶିବ ମନ୍ଦିରଟି ଯେତେବେଳେ ହେଇସାରିଲା ପରେ ସେଠୁ ନା ଆମର ଇଏ ଯେଉଁ କଳ୍ପତରୁ ଦାସ ଦିନେ ରାତିରେ ଠିକ୍ ତାଙ୍କର ପ୍ରଥମ ପିରିୟଡ଼ରେ ଯେତେବେଳେ ଆସିକିରି ଥରେ ପାସ୍ କରିଗଲେ ତାଙ୍କ ଇଏ ଯେଉଁ ଗୋଟିଏ ଇଲେକ୍ସନରେ, ସେକେଣ୍ଡ ଇଲେକ୍ସନର ଯେତେବେଳେ ଟିକେଟ୍ ଆଣିକି ଆସିକି ଏଠି ପହଞ୍ଚିଥିଲେ, ରାତି ଅଧରେ କହିଲେ, ଆଉ କ'ଣ କହୁଛ ପିଲେ? ଆମେ କହିଲୁ, ଯଦି ଆସିବେ ଆପଣ ଏକୁଟିଆ। ସେତେବେଳେ ଆମେ କଂଗ୍ରେସ ଲୋକ ବି କିଛି ଥିଲୁ। ଇଏ 5ଟା ଇଏରେ ସେ ଆମେ 4ଟାରେ ତାଙ୍କୁ ସାହାଯ୍ୟ କରିଦେବୁ ଗୋଟିଏ ପାସ୍ କଲା ପରେ। ସେଠୁ ଆମେ କହିଲୁ, ଆମେ ସେଠିକି ଯିବୁନୁ, କେଉଁଠିକି ଯିବୁନୁ, ଆପଣ ରାତି 9ଟାରେ ଏଠି ଆସିକି ପହଞ୍ଚିବ। ଆମର 25 ପିଲା ଥିଲେ। ସେ ଆଉ ସାଙ୍ଗରେ କାହାକୁ ଆଣିବେନି, କିନ୍ତୁ ଡ୍ରାଇଭର ଆସିବେ। ଆପଣ ଯଦି ଆସିବେ, ଆମେ ଆପଣଙ୍କୁ କ'ଣ କହିବୁ କ'ଣ ନାହିଁ, ସେ ସହଯୋଗ କରିବୁ। ସେତେବେଳେ ତାଙ୍କର ଏକର ପଟରେ ବାଲାନ୍ସ ଥିଲା 25%, 75% ଥିଲା କଂଗ୍ରେସ। କ'ଣ ବୁଝିପାରିଲେ କି?
ଆଜ୍ଞା।
ସିଏ କହିଲେ, ଆରେ ମୁଁ ଯଦି ରାତିରେ ଆସିବି ଏଠିକି, ତାହେଲେ ଆଇଲା ବେଳେ କେହି ଜାଣିବେନି, ଗଲାବେଳକୁ ଯଦି ଲୋକ କିଛି କିଏ କିଏ କହିଦିଅନ୍ତି, ମୋତେ ଟୋକାଟା ୟା ବିରୋଧ ସମୟ।
ବିରୋଧ କରିବେ, ଇଲେକ୍ସନ ସମୟ ନା।
ଆମର ଯେଉଁ ପିଲା କହିଲେ, ଆମେ 40 ପିଲା ଅଛୁ, ଆମେ ନେଇକି ଆପଣଙ୍କୁ ରୋଡ଼ ଉପରେ ଛାଡ଼ିଦେଲେ ଚଳିବ ତ? ତାପରେ ସେ ଆସିଲେ। ଯେତେବେଳେ ଆମର ଇଲେକ୍ସନରେ ସେ ପାଇଲେ ସହଯୋଗ ହିସାବରେ, ସେ କହିଲେ, ଯେତେବେଳେ ଆମର ଏ ପାହାଡ଼ ଲିଜ୍ ଆମେ ଆଣିବା, ପାହାଡ଼ ଲିଜ୍ରେ ଯେଉଁ ଲୋକ ଆମର ଏଠି କାର୍ଯ୍ୟ କରିବେ, ସିଏ ତାଙ୍କ ପେଟ ପୋଷିବେ। ସେଥିରୁ ଇଏ ଯେଉଁ କର୍ମକର୍ତ୍ତା ଯିଏ ତାର ଡ୍ୟୁଟି କରିବ ପଇସା ନେବ, ଆମେ କେତେ ଜଣ ତାର ଦାୟିତ୍ୱ ନେଇକି ତାର ଉପାର୍ଜନ ଅର୍ଥଟାକୁ ଗଭର୍ଣ୍ଣମେଣ୍ଟକୁ ଦେଇକି ଯେତିକି ହେବ ଆମେ ତିଆରି କରିବା। ସେଇ ହିସାବରେ ତିଆରି ଚାଲିଥିଲା।
ତାହେଲେ ମାନନୀୟ ବିଧାୟକଙ୍କର ଅବଦାନ ଏଥିରେ, ପୂର୍ବତନ ବିଧାୟକ ଆମର ଶ୍ରୀଯୁକ୍ତ କଳ୍ପତରୁ ଦାସଙ୍କର ବହୁତ ଅବଦାନ ଅଛି।
ଏଇ ମନ୍ଦିର ଆଉ ଏଇ ସବୁ ଜିନିଷ। ବହୁତ ଅବଦାନ।
ସିଏ ବି ବହୁତ ପୁରୁଣା ନେତା ଏବଂ ବହୁତ ବଢ଼ିଆ ନେତା, ସେତେବେଳେ ଅମଳରେ ଥିଲେ।
ଏବେ ବହୁତ ଭଲ ନେତା। ତାପରେ ଏବେ କଳ୍ପତରୁ ଦାସ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ସିଏ ବି ଆମକୁ ବହୁତ ସାହାଯ୍ୟ କଲେଣି ଆଉ କରୁଛନ୍ତି ବି ମଧ୍ୟ।
ଏ ଭିଡ଼ିଓ ମାର୍ଫତରେ ଆପଣ କ'ଣ ଲୋକମାନଙ୍କୁ, ଆମର ପବ୍ଲିକ, ସରକାରଙ୍କୁ, କାହାକୁ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି, ଆପଣ ଏଥିରେ ବର୍ଣ୍ଣନା କରିପାରିବେ?
ନାଇଁ, ମୁଁ ଏତିକି ଖାଲି କହିବି, ଏ ପାହାଡ଼ ଉପରେ ଆମର ଯେଉଁ ସାଧାରଣ ଏଇଠି 5000 ଲୋକ ଛୋଟ ବଡ଼ କରି ଚଳୁଥିବେ ନିଜେ, ସେଇଟା ବନ୍ଦ ହେବା ପରେ ଆମେ ଚାହୁଁଥିଲୁ ଯାହା ଯତ୍କିଞ୍ଚିତ ଯେମିତି ଆମର ଗୋଟିଏ ପ୍ୟାଚ୍ କାମ ହେଉଥିଲା, ସେତିକି ପଇସା ଆମେ ଯେଉଁ ବର୍ଷିକ 10-12 ଲକ୍ଷ ଟଙ୍କା କି 15 ଲକ୍ଷ ଟଙ୍କା ଦେଉଥିଲୁ, ସେତିକି ଦେଇ ଆମେ ଉଚିତ ମୂଲ୍ୟରେ ଗଭର୍ଣ୍ଣମେଣ୍ଟକୁ ଦେଇକି ସେଇ ଜିନିଷଟାକୁ ଏଠି ଯଦି ଆମକୁ ସେ ସୁବିଧା ମିଳନ୍ତା, ତାହେଲେ ସେଇ ଅର୍ଥରେ ଆମେ ଆଉ ଟିକେ ଡେଭଲପ୍ କରିପାରନ୍ତୁ।
ଆଉ ମୁଁ ଭାବୁଛି ଏ କଥା ବି ସରକାରଙ୍କ ପାଖରେ ପହଞ୍ଚିବ। ସରକାର ନିଶ୍ଚିନ୍ତ ଏ ବାବଦରେ ସେମାନଙ୍କ ସହିତ ଆଲୋଚନା କରିକି, ଆମର ମାନନୀୟ ବିଧାୟକ ବି ଏ ବାବଦରେ କିଛି ଆଲୋଚନା କରି, କିମ୍ବା ଆମର ଯିଏ MP ଅଛନ୍ତି ସିଏ ବି ଏ କଥା ବି ତାଙ୍କ ପାଖରେ ବୋଧହୁଏ ପହଞ୍ଚିବ ବୋଲି ମୁଁ ଭାବୁଛି। ସେ କଥାକୁ ଆଲୋଚନା କରି ମୁଁ ଭାବୁଛି ଆମ ନିଜର ଏ ମଠ କହିଲେ ଚଳେ, ଆମ ଏରିଆର ମଠ ଇଏ, ଏ ମଠକୁ ଆଗକୁ ନେବାକୁ ସାହାଯ୍ୟ କରିବେ। ଆଉ ଆମେ ଗୋଟେ ସୁନ୍ଦର ଜାଗା ଦେଖିଲେ, ଜାଣିଲେ, ଆଉ ମନ୍ଦିରର ସଭାପତିଙ୍କ ସହିତ ଆମେ କଥା ହେଲେ, ତାଙ୍କର କ'ଣ ଇଚ୍ଛା ଅଛି ସେ ବାବଦରେ ବି ସିଏ ଆମକୁ ଜଣେଇଲେ, ଆପଣ ବି ତାକୁ ଜାଣିଲେ। ମୁଁ ଭାବୁଛି ଆପଣ ଏ ଭିଡ଼ିଓଟି ସେୟାର କଲେ ଆମର ଏ ଜାଗା ବାବଦରେ ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। ଆମ ପାଖାପାଖି ଜାଗାଟି ସମସ୍ତେ ଆସିକି ଦେଖିକି ଯାଇପାରିବେ। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି, ଅତି ସୁନ୍ଦର ମନୋରମ ଦୃଶ୍ୟ ଏହାର। ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ସେୟାର କରି ଏ ଜାଗା ବାବଦରେ ଅନ୍ୟମାନଙ୍କୁ ଜଣେଇବେ ଏବଂ ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଆଉ ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର ଏ ଯେ ଆକୁ ଯେ କେତେ ବାଟରେ ପହଞ୍ଚାଇ ପାରିବ, ତାର କେହି ହିସାବ ଦେଇପାରିବେନି। ତେଣୁକରି ମୁଁ ଭାବୁଛି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।